ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏବଂ ଆଜି ଗଜପତି ଜୟନ୍ତୀ ମଧ୍ୟ ସ୍ୱର୍ଗୀୟ ବିଜୁ ବାବୁଙ୍କର ଅମଳରେ ଆଜି ଗଜପତି ଜିଲ୍ଲାର ଗଠନ ହେଇପାରିଛି। ସେଇଭଳି ଆପଣମାନେ ଦେଖିଥିବେ, ଯୋଉ ଦିନଠାରୁ ଗଜପତି ଜିଲ୍ଲା ଗଠନ ହେଇଛି, ତାପରେ 1999 ମସିହାରୁ ଯେତେବେଳେ ଆପଣ ଦେଖିଥିବେ ମହାବାତ୍ୟା ପରେ 2000ରୁ ନବୀନ ବାବୁ ଯେତେବେଳେ ନେତୃତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ଆପଣ ଦେଖିବେ 24 ବର୍ଷ ସେମାନେ ଯୋଉ ସୁଶାସନ କରି ଆସିକି ବିଭିନ୍ନ ପ୍ରକାର ଜନହିତକାରୀ ଆପଣ ଯୋଜନା କରି ଲୋକଙ୍କୁ ଆଜି ସଶକ୍ତ କରିଛନ୍ତି ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆଜି ତାଙ୍କର ଗୋଟେ ଜନସଚେତନ କାର୍ଯ୍ୟକ୍ରମ ଯୋଉ ବର୍ତ୍ତମାନ ଚାଲିଛି, ଆପଣ ଦେଖିଥିବେ ଆମେ ଗୋସାନୀ ବିଭିନ୍ନ ଜୋନରେ ଆଜି ଇଏ ପଦଯାତ୍ରା କରିକି ଆସିଛୁ। ଶହ ଶହ କଣ ହଜାର ହଜାର ଲୋକ ଆଜି ଆମ ସହିତ ଯୋଗ ଦେଇଛନ୍ତି। ବର୍ତ୍ତମାନ ଯୋଉ ବିଜେପି ସରକାର ଯୋଉ ଯେତିକି ପ୍ରତିଶ୍ରୁତି ଦେଇଛି, ଆଜି ନ ଦେବାରେ ସେମାନେ ଯୋଉ ବିଫଳ ହେଇପାରିଛନ୍ତି। ଆଜି ସେ ହେଉଛି ଜନଯାତ୍ରାର ଉଦ୍ଦେଶ୍ୟ। ସେ ସବୁବେଳେ ଯୋଉ ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଲୋକଙ୍କ ସହିତ ରହିବା ପାଇଁ, ଏ ଯୋଉ ଜନସମ୍ପର୍କ ପଦଯାତ୍ରା ହଉଥିଲା, ଆଜି ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଯାଉଛୁ। ଯୋଉ ସେମାନେ ଯୋଉ ଇତିହାସରେ ଦେଇଥିଲେ କରିବାର, ଯୋଉ କରିପାରୁନାହାନ୍ତି, ଆଗାମୀ ଦିନରେ କରିବେ ବୋଲି ଆମେ ତାଙ୍କୁ ଦାବି ରଖୁଛୁ।